ଦେଢ଼ ମାସ ତ କ୍ଷୀର ଟୀକା ଦେବାକୁ ଆସିଥିଲୁ ଆଉ ଦେଇକି ଗଲୁ। ଆପଣଙ୍କ ସାଇବର ନ୍ୟୁଜ୍ରୁ କ୍ଷୀର ପାକେଟ୍ ଦେଇଗଲୁ, ଧନ୍ୟବାଦ।
ମୋ ନାଁ ହେଲା ପୁଷ୍ପଲତା ବେହେରା। ଆଉ ମୁଁ ଆସିଥିଲି ମୋ ପୁଅକୁ ନେଇକି ମେଡ଼ିକାଲ, ବଡ଼ଗଡ଼ରୁ ଆସିଥିଲି। ଆଉ ତାଙ୍କର କ'ଣ ହେଇଛି ନା, ୟାର ହଜମ ହେଉନି, ସେଥିପାଇଁ ଆସିଲି। ଆଉ ଦେଖିବାକୁ ଆସିଲି, ଗୋଟେ କ୍ଷୀରଟେ ମିଳିଲା, ମୋତେ ଟିକେ ଖୁସି ଲାଗିଲା। ଆଉ ଗୋଟେ କ୍ଷୀରଟେ ମିଳିଲା, ମୋତେ ଖୁସି ଲାଗିଲା। ଆଉ
ସାଇବର ନ୍ୟୁଜ୍।
କ'ଣ କହିଲ?
ସାଇବର ନ୍ୟୁଜ୍ ତରଫରୁ।
ସାଇବର ନ୍ୟୁଜ୍ ତରଫରୁ ଗୋଟେ କ୍ଷୀର ମିଳିଲା ଆଉ ମୋତେ ବହୁତ ଖୁସି ଲାଗିଲା।
Thank you.
ପୁଅକୁ ନେଇକି ଆସିଲି କ୍ଷୀର ଦେବା ପାଇଁ, ଆଉ ବହୁତ ଭଲ ଲାଗିଲା ମୋତେ। ସାଇବର ନ୍ୟୁଜ୍ ବହୁତ ଭଲ ଲାଗିଲା।
କ୍ଷୀରଟେ ପାଇଲୁ ଆଉ ପୁଅକୁ ମେଡ଼ିକାଲ ଧରିକି ଆସିଥିଲୁ। ଆଉ ପୁଅ ଦେଢ଼ ମାସର, ତା ପାଇଁ ଆସିଥିଲୁ, କ୍ଷୀରଟେ ପାଇଲୁ।
ମେଡ଼ିକାଲ ଆସିଥିଲୁ, ସାଇବର ନ୍ୟୁଜ୍ ତରଫରୁ ଗୋଟେ କ୍ଷୀରଟେ ମିଳିଲା, ଭଲ ଲାଗିଲା।